ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମୁକାବିଲାକୁ ନେଇ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିଛି ସମୟ ଧରି ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ଯୋଗୁଁ ଦୁଇ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ପରସ୍ପର ବିପକ୍ଷରେ ଖେଳନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇସାରିଛି ଏବଂ ଭାରତ ଏବଂ ପାକିସ୍ତାନ 23 ଫେବୃଆରୀ 2025ରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପରସ୍ପରକୁ ଭେଟିବେ। ଏହି ସମୟରେ ମହାକୁମ୍ଭ ମେଳାରୁ ଚର୍ଚ୍ଚାରେ ଆସିଥିବା ଆଇଆଇଟି ବାବା ଭାବରେ ପ୍ରସିଦ୍ଧ ଅଭୟ ସିଂ ମ୍ୟାଚ୍ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଭବିଷ୍ୟବାଣୀର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏକ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରି ଆଇଆଇଟି ବାବା ଅଭୟ ସିଂ କହିଛନ୍ତି ଯେ ଏଥର ପାକିସ୍ତାନ ଦଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ଭାରତ ଏବଂ ପାକିସ୍ତାନ ମୁକାବିଲାରେ ପାକିସ୍ତାନ ବିଜୟୀ ହେବ। ବାବା ଏପରି ଦାବି କରିଛନ୍ତି ଯେ ବିରାଟ କୋହଲି ଏବଂ ଅନ୍ୟ ଖେଳାଳିମାନେ ସେମାନଙ୍କର ସର୍ବୋତ୍ତମ ପ୍ରୟାସ କଲେ ମଧ୍ୟ ଭାରତ ଜିତିପାରିବ ନାହିଁ। ତାଙ୍କର ଏହି ଭିଡ଼ିଓ ଉପରେ କ୍ରିକେଟ ପ୍ରଶଂସକମାନେ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରବଳ ଟ୍ରୋଲ ମଧ୍ୟ କରୁଛନ୍ତି। ଚାମ୍ପିୟନ୍ସ ଟ୍ରଫିର ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଦଳକୁ ୱିକ୍ ଦଳଠାରୁ 60 ରନ୍ରେ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ଆମକୁ ଦେଖିବାକୁ ପଡ଼ିବ ଯେ ନିଜ ଘରୋଇ ଭୂମିରେ ପ୍ରଥମ ମ୍ୟାଚ୍ ହାରିଥିବା ପାକିସ୍ତାନ ଦଳ ବିଷୟରେ ଆଇଆଇଟି ବାବା ଅଭୟ ସିଂ ଭବିଷ୍ୟବାଣୀ କେତେ ସତ ହେଉଛି। ତେବେ ଏନେଇ ଆପଣମାନେ କ'ଣ କହିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।